ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଥିବେ, ପିଏମ୍ କିଷାନ ନିଧି ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ନିଧି ଯୋଜନାରେ ଏଥିରେ ଆପଣ ମଧ୍ୟ ପଇସା ପାଇଥିବେ। ଯଦି ଆପଣ ପଇସା ପାଇନାହାନ୍ତି ପିଏମ୍ କିଷାନ ନିଧି ଯୋଜନାରେ, ତେବେ ନିଶ୍ଚିନ୍ତ ତଳେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ଟାଇମ୍ରେ ପିଏମ୍ କିଷାନ ନିଧି ଯୋଜନାରେ ଆପଣ ଚାହିଁଲେ ଆପଣଙ୍କ ନାଁ ମଧ୍ୟ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣମାନଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ଅଛି, କିଭଳି ଭାବରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ କରିପାରିବେ, ଯଦି ଆପଣ ଅନଲାଇନରେ ରେଜିଷ୍ଟ୍ରେସନ କରିନେଉଛନ୍ତି, ତେବେ ଆପଣ ସେଥିରେ ମଧ୍ୟ ଆପଣ ପଇସା ପାଇପାରିବେ, ଯେଉଁଟାକି କେନ୍ଦ୍ର ସରକାରଙ୍କ ଯୋଜନା ଅଛି। କେନ୍ଦ୍ର ସରକାର ଚାଷୀମାନଙ୍କୁ ୬୦୦୦ଟଙ୍କା ବର୍ଷକୁ ଚାଷ କାର୍ଯ୍ୟ କରିବା ପାଇଁ ଦେଉଛନ୍ତି। ଯଦି ଆପଣ ରେଜିଷ୍ଟ୍ରେସନ କରିନେବେ, ତାହେଲେ ଆପଣ ମଧ୍ୟ ୬୦୦୦ଟଙ୍କା ଲେଖା ମିଳିବ ଚାଷ କାର୍ଯ୍ୟ କରିବା ପାଇଁ। ଚାଲନ୍ତୁ, ଏ ଭିଡ଼ିଓ ଦେଖିବେ କିଭଳି ଭାବରେ ଆପଣ ପିଏମ୍ କିଷାନ ନିଧି ଯୋଜନାରେ ଆପଣଙ୍କ ନାଁକୁ ରେଜିଷ୍ଟ୍ରେସନ କରିପାରିବେ ଅନଲାଇନ୍ ମାଧ୍ୟମରେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ କରିନାହାନ୍ତି, ତେବେ ଆପଣ ଯଦି ଆପଣଙ୍କ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଗୋଟେ ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ତଳେ ଡେସ୍କ୍ରିପସନ୍ରେ ମିଳିଯିବ, ନାହିଁ ତ ଆପଣ ଗୁଗଲରେ ଟାଇପ୍ କରିନେବେ pmkisan.gov.in। ଟାଇପ୍ କରିନେଲେ ଆପଣଙ୍କୁ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଇଭଳି ପେଜ୍ ଓପନ୍ ହେଇଗଲା ପରେ ଆପଣ ପୁରା ଡାହାଣ ପଟର ପୁରା କରକୁ ଆସିବେ, ଏଠିକି ଆସିବେ। ଡାହାଣ ପଟ କରକୁ ଆସିଲା ପରେ ଦେଖିବେ, ଏଠି ଲେଖା ହେଇଛି ଫାର୍ମର୍ସ କର୍ଣ୍ଣର ଲେଖା ହେଇଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଗରେ ତିନିଟା ନୂଆ ଅପସନ୍ ଖୋଲିଗଲା। ତିନିଟା ନୂଆ ଅପସନ୍ ଖୋଲିଯାଉଛି। ଆପଣ ଯଦି ନୂଆ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣ ଏଇଭଳି ଗୋଟେ ନୂଆ ପେଜ୍ ଆପଣ ଆଗରେ ଓପନ୍ ହେଇଯିବ। ନୂଆ ପେଜ୍ ଓପନ୍ ହେଇଗଲା ପରେ ଦେଖିବେ ଆପଣ ଏଇଭଳି ନୂଆ ପେଜ୍ ଓପନ୍ ହେଇଯାଇଛି। ଏଠି ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଫାର୍ମର ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏଠି ଆପଣ ଆଧାର ନମ୍ବର ଆପଣଙ୍କର ଦେବେ। ଏଇଠି ଏ ଯେଉଁ କ୍ୟାପଚା କୋଡ଼୍, ଏଇ ଯେଉଁ କୋଡ଼୍ଟି ଅଛି, ଏଇ କୋଡ଼୍ଟିକୁ ଆପଣ ଏଠି ଦେବାକୁ ପଡ଼ିବ। ଯେଉଁଭଳି ଲେଖା ହେଇଛି, ସେଇଭଳି ଏଠି କୋଡ଼୍ଟି ଲେଖିବାକୁ ପଡ଼ିବ। ପ୍ରଥମେ ଆପଣ ଆଧାର ନମ୍ବର ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ଆଧାର ନମ୍ବର ଦେଇକିନି ଦେଖାଉଛି। ତ ଆଧାର ନମ୍ବର ଏବଂ ଏ ଯେଉଁ କ୍ୟାପଚା କୋଡ଼୍ଟା ଆପଣ ଏଠି ଦେଇଦେଲା ପରେ, ଆଧାର ନମ୍ବର ଏବଂ କ୍ୟାପଚା କୋଡ଼୍ ଦେଇସାରିଲା ପରେ ଆପଣ ଏ ଯେଉଁ ତଳେ ଲେଖା କ୍ଲିକ୍ here ଲେଖା ହେଇଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ, ଆପଣ ଆଗରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣ ରେଜିଷ୍ଟ୍ରେସନ କରିପାରିବେ। କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ୟେସ୍ କରିବାକୁ ପଡ଼ିବ। ଏଇଠି ଆପଣ ୟେସ୍ ଯେତେବେଳେ କରିନେବେ, ଆପଣଙ୍କ ଆଗରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ ଏଇଠି। ତାପରେ ଫ୍ରେଣ୍ଡ, ଆପଣଙ୍କ ପାଖରେ ଏଇଭଳି ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖିବେ, ଆପଣଙ୍କ ଆଗରେ ଗୋଟେ ଏଇଭଳି ପେଜ୍ ନୂଆ ଓପନ୍ ହେଇଯାଇଛି। ଏଇଭଳି ପେଜ୍ରେ ଆପଣଙ୍କ ଏଇଠି ଗୋଟେ ଫର୍ମ ଓପନ୍ ହେଇଯାଇଛି। ଏଠି ଆପଣ ଆପଣଙ୍କର ଟୋଟାଲ୍ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ଲେଖା ହେଇଛି, ଏଠି ଆପଣଙ୍କୁ ଲେଖା ହେଇଛି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ, ଷ୍ଟେଟ୍ ସିଲେକ୍ଟ କରିବେ, district, sub district, block, village, ଆପଣଙ୍କ ଫାର୍ମର ନେମ୍, ଜେଣ୍ଡର, ଏଠି ସବୁ କିଛି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତଳକୁ ତଳ ଆପଣ ବହୁତ କିଛି ଅଛି। ଆପଣ ଏଠି ପିନ୍ ନମ୍ବର, ଆପଣ IFSC code, bank IFSC code, bank ନାଁ, ଏଠି ଆକାଉଣ୍ଟ ନମ୍ବର, ଏଠି ଆଧାର ନମ୍ବର, ସବୁକିଛି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମୋବାଇଲ ନମ୍ବର ହେରିକା ତକାତେ ଆପଣ ସିଲେକ୍ଟ କରିବାକୁ ପଡ଼ିବ। ୟାକୁ ସବୁ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣ ଟୋଟାଲ୍ ଆଗ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଫ୍ରେଣ୍ଡ, ଦେଖିବେ ଆପଣ ଏଠି ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଗୋଟେ ଏଡ୍ ଅପସନ୍ ଲେଖା ହେଇଛି। ଏଡ୍ ଅପସନ୍ ଲେଖା ହେଇଛି। ଏଡ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକିନି ଆପଣଙ୍କର ଜମି କେତେ, ଜମିର ପରିମାଣ କେତେ ଅଛି, ଆପଣ ଜମିର ଡିଟେଲ୍ସ ସେଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଯେଉଁ ଏଡ୍ ଅପସନ୍ ଅଛି, ଏଡ୍ ଡିଡିଓ ଲେଖା ହେଇଛି, ଏଠି ଆପଣ ଆପଣଙ୍କର ଜମିର ସବୁକିଛି, ଜମିର ଆପଣଙ୍କ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଜମିର ଯାହା ବି ଅଛି, ମାନେ ଜମି କେତେ ଅଛି, କେତେ ଏକର, ସବୁକିଛି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ସେଭ୍ ଉପରେ ଆପଣ କ୍ଲିକ୍ କରିବେ। ସବୁକିଛି ଆପଣ ସିଲେକ୍ଟ କରିନେବେ। ଆଧରୁ ଯାହା ବି ଲେଖା ହେଇଛି ସବୁ ଠିକ୍ ଠିକ୍ ସିଲେକ୍ଟ କଲା ପରେ ଆପଣ ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନଟି ଅଛି, ଏହା ସବମିଟ୍ ହେଇଯିବ। ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ହୋଇଯିବ। ତାପରେ ଆପଣଙ୍କର ଯେତେବେଳେ ଆପଣଙ୍କ ଭେରିଫିକେସନ୍ ହେବ, ଭେରିଫିକେସନ୍ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କୁ ଆପଣଙ୍କର ମାନେ ଫାର୍ମର ଆଇଡ଼ିରେ ଆପଣଙ୍କର ନାଁ ଆସିଯିବ, ଯେଉଁଟାକି ପିଏମ୍ କିଷାନ ନିଧି ଯୋଜନାରେ ଆପଣଙ୍କ ନାଁ ଆସିଯିବ। ତାପରେ ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିପାରିବ। ତ ଆପଣ ଦେଖିଲେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କିଭଳି ଭାବରେ ଆପଣଙ୍କ ନାଁକୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ଯଦି ଆପଣ ନୂଆ ଚାଷୀ ଅଟନ୍ତି, ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇନାହିଁ, ତେବେ ଆପଣଙ୍କ ନାଁକୁ ଆପଣ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ କରିନିଅନ୍ତୁ। ତା ସହିତ ଯଦି ଆପଣଙ୍କ ଏ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।